ଏଟା ସକାଲୁ ସକାଲୁ କାଣା ବନଉଛ ମହାରାନୀ?
ଇ ମା, ଦେଖ ତ ଚମକେଇ ନେସନ୍ ଆସିକରି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜିର ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓଟା ଆଜି ଆରମ୍ଭ କରିଦେଲି ମୁଇଁ। ଆଉ ଛୁଆମାନେ ସ୍କୁଲ ଗଲେନ, ଆଉ ଆଜି ଆମର୍ ଦେଶୀ ନାସ୍ତା ଯେନ୍ଟା ଚକେଲ ପିଠା ମୁଇଁ ବନାବାର୍ ଲାଗି ଯାଉଛେଁ। ଆଉ କେତେଟା ମୁଇଁ ବନାଲି, ଛୁଆମାନେ ଖାଇକରି ବି ଗଲେ। ଆଉ ଆହାଦେକା ମୁଇଁ ଫେର୍ ବନାମି ଏଇଟା ଆମର୍ ଲାଗି। ଏମାନେ ତ ଏମିତି ତେଲଟା ଜିନିଷ୍ ବେଶୀ ଖାଇବାନି କହ, ହେଲେ ବି କେବେ କେବେ ଖାଇଦେସନ୍। ଆଉ ବହୁତ ଦିନ ପରେ ଏଇଟା ଆମର୍ ଘରେ ଆଜି ଚକେଲ ପିଠା ବନୁଛେ। ତ ଚକେଲ ପିଠା ସାଙ୍ଗେ ଚାହା ଟିକେ ଖ କି ମାନେ ଚଟା ଟିକେ ଖ, ବହୁତ ବଢ଼ିଆ ଲାଗ୍ସି ନା। ତ ସେଟା ମୁଇଁ ଇହାଦେକା ବନାମି। ତ ମାନେ ଚାଉଲ୍ ଥି କିନି ବିରି ଟିକେ ବେଶୀ ପଡ଼ିଥିଲେ ଭଲ୍ ଲାଗ୍ସି, ପୁରା ମୁଲାୟମ ବନସି ଏକଦମ୍ କଅଁଲ୍ ହେଇକିରି, ଯେନ୍ତାକି ମାନେ ପୁରା କଅଁଲ୍ ହେଇକି ଲାଗ୍ସି। ଆଉ ପୁରା ପତଲା ପତଲା ଚକେଲ ଇହାଦେ ଗରମ ଗରମ ଲେହେଟା ତେଲ୍ ଯିମି, ତାହାକୁ ତେଲ୍ ଯିମି, ସେ ଖାଏ ତେଲ୍ ଯିମି, ଗରମ ଗରମ ହିଁ ଖାଏସୁଁ। ଆଉ ଗରମ ଗରମ ବି ଭଲ୍ ଲାଗ୍ସି ଚକେଲ ପିଠା, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ଏ କିନି କହିମୁ ଆପଣମାନେ। ଆଉ ଚକେଲ ପିଠା ହଉ କି ଲଦା ପିଠା ହଉ, ମସ୍ତ ଲାଗ୍ସି ପୁରା, ଯେନ୍ତାକି ଆମର୍ ଘରେ ପୁରଦରେ ସବୁବେଲେ ବନସି ଲଦା ପିଠା, ମାନେ ପତ୍ର ପୋଡ଼ା ପିଠା ଆମର ଦିବିଆ ବନାସି, ଯେନ୍ଟାକି ମୂଲା କରି କରି ହଉ କି। ହଁ, ଯାଉଛେଁ। ତ ଏଇଟା ମାନେ ସବୁ ଯେନ୍ଟାକି ବନା ହେସି କହ। ତ କଚଡ଼ା ବାଲି ଦିଦି ମାନେ ଯେନ୍ଟାକି ଆଇଛନ୍, ସେଠି ମାରୁଛନ୍। ତ ବେଶୀ କଚଡ଼ା ନାନ, ଦେଖୁଛେଁ କେତେ ଅଛି କାଣା ଆଜି। ଆଉ ଗାଧି ପକାବ, କଚଡ଼ା ଫେକି ଯିବାର୍ ଲାଗି ନା ଭଲ୍ ନା ଲାଗେ। ତ କାଗଜ ମାନେ ଖାଲି ଯେନ୍ଟା ବେଶୀ ଅଛେ, ଛିଲକା ମାନେ ତ ସବୁ ଉପରେ ଆମେ ଦେଇ ଦଉଛୁ, ମାନେ ଛାଲି ଛୁଲା ମାନେ। ତ କାଗଜ ମାନେ ଯେନ୍ଟାକି ଯାଏସି ଫିକିକରି ପଲେଇ ଆମେ, ମାନେ ସେମାନଙ୍କୁ ହିଁ ଦେଇଦେମି, ସେମାନେ ପକାବେ କହ। ତ ଗାଧି ବୁଡ଼ି କରି ଫିର୍ ଭଲ୍ ନା ଲାଗେ। ପୂଜା ପାଠଟା ଯେନ୍ଟା ସରିଲାନ ଆମର୍। ତ ଠିକ୍ ଅଛି, ଫେର୍ ଆପଣଙ୍କୁ ପଛେ ଭିଡ଼ିଓଟା ଦେଖାମି, ମୁଇଁ ଦେଖ୍ସି। ତାପରେ ଦେଖୁନ୍, ଚଟୁଟା ଗରମ ହେଇଯାଇଥିଲାନ, ଆହାଦେକା ମୁଇଁ ଏଇଟା ବ୍ରସ୍ରେ ତେଲ୍ ଲଗେଇ ଦଉଛେଁ। ଏ ଚକେଲ ପିଠାରେ ବେଶୀ ତେଲ୍ ନା ଲାଗେ, ସୁଆଁଲି ଦେବ ତେଲ୍ ଟିକେ ବେଲେ ବି ହେଇଯାଏସି ଚକେଲ ପିଠା। ତ ଏନ୍ତା କରି ମାନେ ପୁରା ଫୁଲ୍ ଗିନେ ତ ନା ଲାଗେ, ଟିକେ କମ୍ ପିଠଉରେ ଗୁଟେ ଚକେଲ ହେଇଯାଏସି। ଆଉ ମସ୍ତ ପୁରା ପତଲା ପତଲା ଚକେଲ ହେସି। ପତଲା ପତଲା ଚକେଲ ନା ଘାଏକେ ଦୁଇ ମୁହାଁ ଏ ଖାଉଥିବ ବେଲେ ଭଲ୍ ଲାଗ୍ସି। ଆଉ ଏମାନଙ୍କୁ ତ ଦଉଥିସି, ଗରମ ଗରମ ଖାଉଥିବେ ମାନେ ପୁରା ବନେଇକରି ଦଉଥିମି, ସେ ଖାଉଥିବେ। କେତେଟା ଯାକ ଖେଇନେବେ କିଏ ଜାନିଛି, ମାନେ ଯେତେଟା ବନେଇକରି ଦେବ ନା ହେତେଟା ସେ ଖାଇଦେବେ। ଏଇଟା ନା କହନ୍ କି ହେଲାନ, ଯେତ୍କି ଦଉଥିବ ହେତ୍କି ଖାଇବେ। ବେଲେ ମୁଇଁ ଯେବେ କିନି ଚକେଲ୍ ବନାସି କିନି ପୁରା ଖୋପଲାରେ ଫୁଲ୍ ହେସି ପୁରା ପିଠଉଟା ପୁରା। ତାପରେ ଦେଖୁନ୍, ସିଆଡ଼େ ମୁଇଁ ଚାହା ଗରମ କରିଦଉଛେଁ, ଆଉ ଇଆଡ଼କେ ଇଟା ଚକେଲ୍ ଲେହେଟଉଛେଁ। ତାହାକୁ ତ ମୁଇଁ ଚଟଣି ସାଙ୍ଗେ ଦେମି ପିଠା। ତ ତାହାକୁ ଇଟା ଲେହେଟେଇ ଲେହେଟେଇ ଦେଇତେଲ୍ ଯିମି, ସେ ଖାଇତେଲ୍ ଯିବେ। ଆଉ ତାର୍ପରେ ମୁଇଁ ଖାଇଲା ବେଲେ ଯେନ୍ଟା ମୁଇଁ ଭିଡ଼ିଓ ଟିକେ ବନେଇଛେଁ, ଆପଣମାନଙ୍କୁ ଫେର୍ ଦେଖାମି ସେଟା। ପିଠା ଦେଖୁନ୍ ରେଡ଼ି ହେଇଗଲା ଗରମ ଗରମ, ଆଉ ତାର୍ ସାଙ୍ଗେ ଅଛି ଚାହା। ମୁଇଁ ଚାହା ସାଙ୍ଗେ ଖାଏସି ବୁଆ। ପିଠା କି ପକୋଡ଼ି ହଉ, ମତେ ଚାହା ଟିକେ ଭଲ୍ ଲାଗ୍ସି। ତ ଜଲ୍ଦି ଜଲ୍ଦି ପୁଲୁ ପୁଲୁ ଖାଇନେସି, ତାପରେ ଫିର୍ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି। ତାପରେ ଏଇଟା ସୋଲୋ ସୋଲୋ ପୁରା ପୁଲୁ ପୁଲୁ ଖାଇଦେଲି ମୁଇଁ ଚକେଲ ପିଠା ଘାଏ କାନ। ଆଉ ସେ କହୁଛି ତାପରେ କାହାର ସାଙ୍ଗେ ଫୋନ୍ରେ କଥା ହଉଥିଲି, ତ ସାଉଣ୍ଡଟା ପୁରା ଶୁନଉଥିଲା, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି ସାଉଣ୍ଡକେ। ଆଉ ଆପଣମାନଙ୍କୁ ଏଇଟା ଖାଇଲାରଟା ଟିକେ ଦେଖାଲି। ଫେର୍ ତାରପରେ ବେଲାକେ ଦେଖୁନ୍, ଏଇଟା ପାଲକ୍ ଶାଗ୍, ଆଲୁ, ବାଇଗଣ ଏଟା କାଟି କୁଟା କରି ସବୁ ରଖିଛେଁ। ପାଏନ୍ ଗରମ ହେଇଯାଇଥିଲାନ ଦେଖୁନ୍ ଏଇଟା। ଶାଗ୍କେ ଦେଇକରି ଇହାଦେକା ସିଝେଇଦେମି। ପାଲକ୍ ଶାଗ୍ ରାନ୍ଧିଥିଲି, ପାତଲ୍ ଘଣ୍ଟା ଖଟା ବନେଇଥିଲି, ଆଉ ଚନା ଭଜା ହେଇଥିଲା। ତ ଇଟା ଦେଖୁନ୍, ଇହାଦେ ମୁଇଁ ଉଚଲଉଛେଁ ଇଟା ଲେସୁନ୍ ଶାଗ୍ରେ ମାନେ ପରଜିବାର୍ ଲାଗି ବି ପାତଲ୍ ଘଣ୍ଟା ଖଟା, ମାନେ ପାତଲ୍ ଘଣ୍ଟା ଖଟା ଆଉ ଶାଗ୍ର ପରଝା ଗୁଟେ ଥି ଯେନ୍ଟା ହେବା ଏଇଟା। ଆଉ ଛୁଆମାନେ ବି ଆସିଥିଲେ ନ, ପରୀକ୍ଷା ହଉଥିଲା ବେଲେ କିନି ଜଲ୍ଦି ଆସିଯାଇଥିଲେ। ଏଇ ଭିଡ଼ିଓଟା 2 ଦିନର ଆଗରୁ ଭିଡ଼ିଓ ଏ କହ, ଯେନ୍ଟା ଅପଲୋଡ଼ ନାଇଁ କରିପାରୁଥିଲି, ଟିକେ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ବେଲାକେ ଯେନ୍ତା ଆସିଲେ କି ଭୋକ୍ ଲାଗୁଛେ କହିଲେ, ଚକେଲ ପିଠା ବନେଇକି ମୁଇଁ ରଖିଥିଲି। ତ ମୁଇଁ ଜାନୁଛେ ସେମାନେ ଆସିଲେ ଭୋକ୍ ଲାଗୁଛେ କହିବେ, ଖାଇବେ। ତ ଏଇଟା ଚକେଲ ପିଠା ଥିଲା, ତ ଏଇଟା ନେଇକରି ଖାଇପକା କହିଲି, ସ୍ନେହା ଖାଇବା ଲାଗି ନେଲା। ଆଉ ପ୍ରିନ୍ସି ସେ ଖାଉଥିଲା। ତ ଏଇଟା ଲେସୁନ୍ ଉଚଲା ସରିଗଲା। ତାପରେ ପାତଲଘଣ୍ଟା କାଟିନେମି, ମିର୍ଚା ବି କାଟିକି ଥୋଇ ଦେଇଛେ, ଧନିଆ ପତ୍ର ବି ଅଛି, ଧନିଆ ପତ୍ର ବି କାଟିଦେମି। ଆଉ ଲେସୁନ୍, ମିର୍ଚା, ସୁର୍ଷୋ ଏଇଟା ପାତଲଘଣ୍ଟା ପଡ଼ିଥିଲା ବେଲେ ସେଥିରୁ ଟିକେ ଯେନ୍ଟାକି ପାଲକ୍ ଶାଗରେ ପରଝନାଟା ହେବା। ଆଉ ପାତଲଘଣ୍ଟା ଖଟା ମାନେ ସେ ଝୋଲ୍ରେ ସାନି ସାନି ଖାଇମି ବେଲା ସ୍ନେହା, ତ ସେଥିର୍ଲାଗି ପାତଲଘଣ୍ଟା ଖଟା ବି କରିଦେମି। ତ ଦେଖୁନ୍, ଏଟା ସୁର୍ଷୋ ଦେଇଦେଲି ତେଲ୍ ଦେଇକରି, ଆଉ ସୁର୍ଷୋଟା ଫାଟୁଛି ବୋଲିକରି ଢାପିଦେଲି ଏଟା।
ଫିର୍ ତାର୍ ପରେ ଲେସୁନ୍ ମିର୍ଚା ଦେଇଦେମି ଇହାଦେକା। ଦେଖୁନ୍, ଏଟା ତେଲଟା ପୁରା କୁହୁଲି ଯାଇଥିଲା ନା, ଲେସୁନ୍ଟା ଘାଏକେ ଲାଲ୍ ହେଇଗଲା। ତାପରେ ମିର୍ଚାକେ ଦେଇଦେଲି। ଆଉ ବରି ଥିଲେ ବରି ଟିକେ ଦେସି କହ ତ ପାଲକ୍ ଶାଗରେ, ମାନେ ବରି ଲାଲ୍ କରିକରି କୁଟି କରି ପଛେ ତ ଭଲ୍ ଲାଗ୍ସି। ତ ବରି ନାନ ସରିଗଲାନ, ଇହାଦେକା ଇଟା ବରି ବନାବାର୍ ସିଜନ୍ ଯେନ୍ଟା ଆସ୍ଲା ଥଣ୍ଡା ମାସ୍, ତ ଇଟା ଫିର୍ ନୂଆ ବରି ପକା ହେବା। ତ ଦେଖୁନ୍, ଏଟା ପାତଲ୍ଘଣ୍ଟା ଆଉ ଗୁଟେ ଯୁଡ଼େ ଅତା ଦେଇଦେଲି ଟିକେ, ଶାଗ୍ରେ ବି ଦିଆହେବା, ଖଟା ବି ବନା ହେବା, ସେଥିର୍ଲାଗି। ତାପରେ ନୁନ୍ ଦେଇ ଦଉଛେଁ ଏଇଟା ଯେତେ ଲାଗ୍ବାର୍ କଥା। ତାପରେ କେନ୍ତା କଲି ନିକେଁ, ପାତଲ୍ଘଣ୍ଟା ଏଟା ସିଝିଗଲା, ବିଲେଇ ବୁଲା ଦେଲି। ଆଉ ଫେର୍ ନିକେଁ ଆଉ ଗୁଟେ କଢ଼େଇ ସିଆଡ଼େ ମୁଇଁ ବସାଲି, ଆଉ ଯେତ୍କି ଲାଗ୍ବା ଶାଗ୍ରେ କିନି ପାତଲ୍ଘଣ୍ଟା, ସେ ମୁଇଁ ଆଉ ଗୁଟେ କଢ଼େଇରେ ସେଟାକେ ପଲଟେଇ ଦେଲି। ଆଉ ଏକୁ ଦେଖି ତାପରେ ପାଏନ୍ ଟିକେ ବି ଦେଲି। ଝୋଲ୍ ସାନି ସାନି ଖାଇମି କହେଲା ବେଲେ ଟିକେ ଝୋଲ୍ ଝୋଲ୍ ବାଗିର୍ ନାଇଁ ଥିବା ପାତଲ୍ଘଣ୍ଟା ବେଲେ ହେଲେ କେନ୍ତା କରି ସାନିକରି ଖାଏବା? ସେ ଫିର୍ ଯେନ୍ ଟିକେ ଯେନ୍ଟା ଫୁଟ୍ ଫୁଟ୍ ରହିଯାଏସି କିନି, ପାତଲ୍ଘଣ୍ଟା ନାଇଁ ବିଲିଥାଏ, ସେ କେନ୍ତା କରସନ୍ ଛୁଆମାନେ ଦୁହିଟାକେ, ମାନେ ଦୁହି ଛୁଆ, ଆଉ ସେ ଫୁଟ୍ ଫୁଟ୍ଟାକେ ଅଲଗେଇ ଦେବେ, ଖାଲି ସେ ଝୋଲ୍ ଝୋଲ୍ ସାନିକରି ଖାଏବେ, ହେନ୍ତା ନ ଖାଏସନ୍। ସେଥିର୍ଲାଗି କିନି ପାଏନ୍ ଟିକେ ଦେଲେ ଠିକ୍ ଥିସି। ଆଉ ନାଇହେଲେ ତ ପାତଲ୍ଘଣ୍ଟା ଖଟାରେ ବିଲକୁଲ୍ ପାଏନ୍ ନାଇଁ ଦେଲେ କିନି ମସ୍ତ ପୁରା ଚଟନି ବାଗିର୍ ଲାଗ୍ସି। ହେନ୍ତା ନ ବନାସି। ଏମାନେ ଆମର୍ ମନା କରନ୍ ପାଏନ୍ ଦେଲାଟା, ଜାନି ପକାସନ୍ ପାଏନ୍ ଦେଇଛନ୍ କହିକିରି କିନି। ବେଲେ ଆଘନୁ ତାକର୍ ଲାଗି ଟିକେ ଶୁଖା ଅଲଗେଇ ଦେସି, ତାର୍ ପରେ ବାକି ଥି ମୁଇଁ ପାଏନ୍ ଦେସି। ଖଟା ବନାଲେ ବି ଦୁଇ ପ୍ରକାର ହେସି, ପାଏନ୍ ଦିଆ ଅଲଗା ଆଉ ଚଟନି ଅଲଗା। ତ ଦେଖୁନ୍, ପାତଲ୍ଘଣ୍ଟା ଇଟା ହେଇଯାଇଥିଲାନ।
है, मेरे को नहीं देनी।
ଆଉ ଏଇଟା ଦେଖୁନ୍, ବେଲ୍ ବୁଡ଼ା ବୁଆ ଏମାନଙ୍କର ନାସ୍ତା ପତର ଦେଖୁନ୍। ଏଟା ମୋମୋସ୍ ନେଇକରି ଆଇଛନ୍। ମୋମୋସ୍ ସାଙ୍ଗେ ଅଛି ଏଇଟା ହୁ ହୁ ଚଲୁଥିଲା ଚଟନି। ତାରପରେ ଏଇଟା କାଁ ଚଟନି ବୁଆ?
ୟେଲୋ।
ୟେଲୋ ପରେ।
क्या इसमें क्या बना?
ଆଉ ଏଇଟା ବରା, ଏଇଟା ବବିତା ଘରେ ଦେଇଛନ୍। ଆଉ ଏମାନେ ଏଇଟା ଇହାଦେ ପୁଲୁ ପୁଲୁ ପେଲବେ, ମାନେ ପୁଲୁ ପୁଲୁ ଖାଇବେ ଏବେ।
ये बड़ा खा रहा भी मोमोज में समझ जा।
ଚଲ ବାହାରେ ଚଲ, ବାହାର ନିକେ ଚଲ। ମୁଇଁ ଧରି ଲାଗ୍ସି। ଏ ଗୁଟେ ଗୁଟେ ଧର ରେ, ଗୁଟେ ଧର ରେ। ହଁ, ଧର। ହଁ, ଚାଲ। ତ ଇଟା ମାନେ ଛୁଆମାନେ ଇଟା ଖାଇବେ ଇହାଦେକା। ଏଇଟା ଖାନା ହେବା ଇହାଦେ ଦୁହିକର୍।
तेरा एक मेरा।
ସେ ଇଟା ଏକ ତେରା ଏକ ମେରା କହୁଛେ, ଦେଖୁଛ କେତେଟା ଅଛି? ପୁରା ବଣ୍ଟା କରିଦିଅ। 11ଟା ଅଛି କି 12ଟା ଅଛି?
फोटो खींचे।
ଫଟୋ ଘିଚିବୁ? ହଁ, ଫଟୋ ଘିଚିବୁ। କେଁଥି? ଦେଖୁନ୍, ରାତି ବୁତା ହଉଛେ, ଇହାଦେ ଖାଇ ଖୁଆ ସାରିଲୁ, ଆଉ ତାରପରେ ଏଇଟା ବୁତା କରୁଛେ ମୁଇଁ। ଆଉ ଏନ୍ତା ପ୍ରକାର ଏଇଟା ନେଇକରି ଯାଇଛନ୍, ଏଇଟା ଦେଖୁନ୍, ଲାଲ ମୂଲା କହେସି ମୁଇଁ। ତ ଏଇଟା ଯେନ୍ ପିଚକାଟ୍ ବୁତା ନା କହନ, ଏତେ ଗୁଡ଼େ ପୁରା କୁଲାଥି କୁଲେ ଆନିଥିଲି। ତ ଏଇଟା ସ୍ୟାଣ୍ଡୱିଚର ଯାହା ଦେସୁ ଦେସୁ, ତ କାମ ଆସେନି। ବାକି ଏଇଟା ହଲବା ବନାବାର୍ ଲାଗି ଯେନ୍ଟା ବ୍ୟବସ୍ଥା ଚାଲିଛି। ରାତି 9:30 ବଜେ ଉଠୁଛେଁ ଏଇଟା ମୁଇଁ। ଆଉ କୁରୁଛେଁ, ଏଥି କୁରି ସାରିଲିନ। ଏଟା କାଏ ସକାଲେ ବନାମି ହଲବା। ଏଟାକେ ଥୋଇଦେମି ଫ୍ରିଜ୍ ଥି ବୁଆ, କିଏ ପାରି ଅଧା ରାତି ବନାବ ହଲବା। କୁରି କୁରା ଥୋଇଦେମି, ସକାଲର କାମ ସରୁଛେଁ ଏଇଟା। ଭଲ୍ ଲାଗ୍ସି ଜାଡ଼୍ ମାସେ ଏଇଟା ଥଣ୍ଡା ସିଜନରେ। ନାଇଁ ରେ ନି, ତତେ ଭଲ୍ ଲାଗ୍ସି କି ନି? ଏତେ ଦୁଃଖ ମା, ବଡ଼ଖା ବଡ଼ଖାଟା ହେଲେ ଯେ କାଣା କି ଘାଏ କେନା ସୋରଷୋ ଫୋରଷୋ ଥୋଇଦେବ, ସରିଯାଏସି। ପିଚିଆ ବୁତା ଏଇଟା ମା ଏନ୍ତା ଆଣିଛନ୍। ହଁ, କରମା ରହ, ଆମର ତ କାମ କରବାର ବୁତା ନା କଲେ ହେବା। ରାତି ହଉ 10 ବଜୁ କି 11 ବଜୁ କୁର୍ମି ହିଁ କୁର୍ମି ଏଇଟା। ତାପରେ ଦେଖୁନ୍, ଏଇଟା ଆରେ ଦିନର ସକାଲୁ ଏଇଟା ଆପଣମାନଙ୍କୁ ଦେଖାଉଛେଁ ଏଇଟା ହଲବା ବନାବାରଟା। ତ ଇହାଦିକା ଏଇଟା ଦେଇ ଦଉଛେଁ ମୁଇଁ ଘି, ଦେଶୀ ଘି ଯେନ୍ଟା ଆଣିଥିଲେ, ଘିନିକରି ଆଣିଲାଟା କହ ତ, ଗାଁରେ ଯେନ୍ ବନେଇକରି ବେସନଟା ପୁରା ଏଟା ନୁହେଁ, ସେ ଘିନିକରି ଆଣିଥିଲେ ଏଇଟା। ତ ଏଇଟା ମୁଇଁ ଦେଇ ଦଉଛେଁ ଯେତିକି ଲାଗ୍ବା ଘି। ତାପରେ ଏଇଟା ଦେଇଦେଲି। ଦେଖୁନ୍, ଇହାଦେ ଏଇଟା ଲାଲ ମୂଲା। ତାପରେ ଇହାଦେକା ଏଇଟା ସନ୍ତଲା ହେବା। କିଏ କିଏ କୁକର୍ ବି ବନାସନ୍ ନା, ଘାଏ ଘାଏ ହେଇଆସେ, କୁକର୍ରେ ବି ବନାସନ୍। ବାକି ମୁଇଁ କେଭେ ନି ବନାବାର୍ ତେଲ୍ କହ ତ। ତ ଏଇଟା ଇହାଦେକା ଢାପିଦେମି। ସେକ୍ ପିଆ ଚାଲିଛେ ଏଇଟା। ବନାନା ଫ୍ଲେଭର ଥିଟା ନାଇଁ ହୋ? କଦେଲ ବାଗି ଲାଗ୍ସି ପୁରା କେଁ? ବାନାନା ଫ୍ଲେଭର। ତାକର ଖାନା ଚାଲିଛେ ଏଇଟା। ଗଲା ହାତେ 3 ଘଣ୍ଟା ପରେ ଏଇଟା ଖାନା ପିନା ଯେନ୍ଟା ହେବା।
ଇଟା ସକାଲୁ ସକାଲୁ କାଣା ବନଉଛ ମହାରାନୀ?
ଇ ମା, ଦେଖ ତ ଚମକେଇ ନେସନ୍ ଆସିକରି। କାଣା ଏଇଟା ଦେଖ, ବନଉଛେ ହଲବା।
କାଁଥିରେ ହଲବା ଏଇଟା?
ନାଇଁ ଦେଖବା, କେରଟ ହଲବା, କେରଟ ହଲବା।
ବାରେ, ଆଜ୍ କେନ୍ତା କେରଟ କେରଟ କରୁଛ ଆଜ୍?
ମୁଇଁ ତ ସବୁଦିନେ କହେସି ଗୋ, ନାଇଁ ତ ଲାଲ ମୂଲା ବୋଲସି, हमर କଥାରେ କହିବାକେ ଗଲେ ଲାଲ ମୂଲା ବୋଲସି।
କାଁ ହେଲା ଯେ କହୁଛେଁ କେଁ?
କାଁ ହେଲା ଯେ ତୁମେ ନାଇଁ ଜାନବାର୍ ଗୋ, ପଚରଉଛ ମତେ ଯେ, ବାପା ନା କରି ଆସି, ଇଟା ଧରଲେ ଆସିଥି ଲାଗି ମୁଇଁ ନା ଧରେ। କେହି ନା ଧରନ୍, ମା ବି ନାଇଁ, ଦିବ୍ୟା ବି ନାଇଁ, କେହି ନାଇଁ। ତିନିଟା ଆମେ ଗଲ।
ତ ଘିନି ଗଲେ କାଁ କହବ ହଟ୍ରିକେ?
ଘିନି ଗଲେ କାଣା କହବ?
ଏଇଟା କେ ଦେ।
ଲାଗେ, ଆଉ ଏଇଟା ଦିଅ ବଲବ, କେରଟ ବାଲେ ସେ ଦୁକାନ ବାଲେ ନାଇଁ ବୁଝବେ କେ?
ଓ।
ନାଇଁ ବୁଝବେ। କାକାକୁ ଆପଣଙ୍କୁ ପସନ୍ଦ କହିବେ ଇ ହଲୱା ମୁଇଁ ବନଉଛେଁ।
ଲାଲ ମୂଲା ହଲୱା।
ଆଉ ଏଥି ମସ୍ତ ପୁରା ଦେଶୀ ଘି ପଡ଼ିଛେ, ଇହାଦେ ଏଇଟା ଶଙ୍ଖଲା ଚାଲିଛେ। ଦେଖୁନ୍। ଆଉ ତାର୍ ସାଙ୍ଗେ ଏଇଟା ଦେଖୁନ୍, ବାଦାମ, କିସମିସ, ଇଲାଚି, ଏଇଟା ସବୁ ବାହାର କରି ରଖିଛେଁ ମୁଇଁ। ଇଲାଚି କୋହର ଦେଲେ, ମାନେ କୋହର ଦେଲେ ବୋଲସି ମୁଇଁ। ଇଲାଚି ଦେଲେ ତାର୍ କୋହରଟା ମସ୍ତ ଲାଗ୍ସି ପୁରା। ତାର ଇଲାଚିର ଫ୍ଲେଭର ଯେନ୍ ନିକେ ସେଟା ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ଏଇଟା ଦଉଛେଁ। ଦେମି ଗା। କେଣା ମୁଇଁ କେଣା କହୁଥିସି, ମୋର୍ କଥା କେନ୍ ଆଡ଼େ ଭାଗୁଥିସି ଯେ ଦେଖ ତ।
ଦେଖ ଗାଇସ୍ ମାନେ, ଲାଲ ମୂଲା କାହା କାହାକୁ ନୁକ ଲାଗ୍ସି ବତାବେ ଆମକୁ କମେଣ୍ଟ ଥି।
ପହେଲା ଏଇଟା କଥା ତମକୁ ଭଲ୍ ଲାଗ୍ସି କି ନାଇଁ?
ମତେ ଭଲ୍ ଲାଗ୍ସି କେଁ?
ତାରପରେ ଖାଇବ ଗା ତୁମେ। ନାଇଁ?
ଗୁଡ଼ ଦେବଲେ ଖାଇମି, ସକର ଦେଲେ ନା ଖାଇମି କେଁ?
ମା ଗୋ, ହଲବା ହେଲେ ଗୁଡ଼ ଦେମି।
କେନ୍ତା କର୍ମା ଗା, ସକର ତ ଖାଇବାର୍ ନୁହେଁ ଆମକୁ ନି। ଏବେ ଡାଏଟିଂ ଚଲୁଛେ।
ଖାଇଦେବ ଟିକେ ଓ।
सफेद चीज से दूर रहो।
ବା ଗୋ। ମାନେ ହେଟା ବି ଟିକେ ଗୁରସ୍ ଦେମି ଯେ। ଏଇଟା ବି ତ ସଫେଦ ଚିଜ୍ ହେ। ଚିନ୍ତା କର।
ନା ଖାଅ, କାଁ ହେବା?
ତୁମେ ସଫେଦ କପଡ଼ା ବି ନା ପିନ୍ଧ। ବୁଝିଲ? ସଫେଦ।
ଖାନା ପିନା କା, ଖାନା ପିନା ସଫେଦ କପଡ଼ା ଥୋଡ଼ି ପିନ୍ଧବାର୍ ଚଲବା, ଖାନା ନାଇଁ ଖାଇବାରେ।
ମାନେ ଜାଣା କହୁଛ, ମିଠାରେ ସେଟା ଗୁଡ଼ ପଡ଼ବାର କଥା ବୋଲି। ଗୁଡ଼ ଦେଲେ ଖାଇ ହେବା।
ହଁ।
ହେନ୍ତା ବୋଲୁଛ ତ?
ସକର ଚିଜ୍ ନା ଖାଇବାରେ।
ମିଠା ବଲ ତ।
ହଁ, ମିଠାରେ
ମାନେ ଗୁଡ଼ ଯେନ୍ ଜିନିଷରେ ସକର ଚିନି ପଡ଼ିଥିବା, ହଁ, ଆଉ ସେଟା ତୁମକୁ ଖାଇବାଟା ମନା।
ମନା।
ଠିକ୍ ଅଛି।
ଆଉ ଛନାପନା ଚିଜ୍ ଘରେ ଛାନିକି ବାହାରେ ଯେନ୍ ଛାନସୁଁ ସମୋସା ବରା, ସେଥିରେ ତେଲ୍ କେବେ ଚେଞ୍ଜ ନା ହୁଏ। ସାଲ ସାଲ ତ ଚଲୁଛି, ସେଥିର୍ଲାଗି ସେଟା ଖାଇବାର ନୁହେଁ। ଘରେ ଛାନିକି ଖାଇ ସକୁଛ। ବେଲେ କିଛି କିଛି ଆମକୁ ହେନ୍ତା ନିୟମ ବତା ଯାଏସି।
ବେଲେ ସେଟା ଫଲୋ କରୁଛୁଁ।
ଫଲୋ କରୁଛୁଁ, ସେଟାକେ ଚଲୁଛୁ ଆଗକେ। ଆଉ ସମକୁ ଖାଇବାର ନୁହେଁ ସମୋସା ବରା ବାହାରର୍।
ଲେକିନ୍ ମାନସନ୍ କେ କହ ତ, ସମୋସା ବରା ଦେଖିଦେଲେ ମନଟା ପୁରା ଟୁକ୍ ଟୁକ୍ ହେଇଯାଏସି ନା।
ହେ ମନ୍ ତ ସବ୍ ମାରୁଛେ ନି କେଁ?
ଖାଇବାର୍ ଲାଗି ପୁରା ମନଟା ଖାଇତି ଖାଇତି ଲାଗୁଥିସି କି କହ।
ଓ ଆମକୁ ଏତେ ନା ଲାଗେ, ଦେଖିଲେ ବି ଆମକୁ ଦିହିକେ ଦେଖିକିରି ଚଲବାରେ। 40 ଉପରେ ହେଇଗଲା ବେଲେ ଦିହିକେ ଦେଖ, କେନ୍ଟା ନୁକ ହେବା ଯେ ଖାଇବାରେ। ଯେନ୍ଟା ନୁକ ଲାଗ୍ବା ସେଟା ଖାଇବାର ନୁହେଁ। ଇଟା ପଡ଼ିଗଲା ଲାଲ ମୂଲା ଥି ଗୁରସ।
ଗୁରସ।
ଏଟା ଘାଟାନ ହଉଛେ ଦେଖ, ସ୍ପେଶାଲ ଘାଟୁଛନ୍ ଆମର ଆପନେ।
ଆମର ଆପନେ।
ହଁ।
ଆଉ ଯେତେ ଗୁରସ୍ ଏଟା ଥିଲା, ମାନେ 1 ଲିଟର ପୁରା ଗୁରସ୍ ଥିଲା, 1 ଲିଟର ଏଟା ଗୁରସ୍ ଦିଆ ହେଇଗଲା ଏଥି। ଆଉ ଏଟା ଟିକେ ଫୁଟୁ, ତାରପରେ ଯାଇକିରି ଏଟା ବାଦାମ, କିସମିସ୍ ଏଟା ମାନେ ସବୁ ଦିଆହେବା। କାଜୁ ନାଇଁ, କାଜୁ ବଦଲେ ବାଦାମ ଦିଆ ହଉଛି। ଫେର୍ ଆପଣଙ୍କୁ ପଛେ ଦେଖାମା ଭିଡ଼ିଓଟା। ତାପରେ ଦେଖୁନ୍, ହଲୱା ପୁରା ରେଡ଼ି ହେଇଯାଇଥିଲାନ, ଆଉ ଚପଚପିଆ ଟାଇପ୍ ଅଛେ, ଆଉ ମାନେ ଟିକେ ଟିକେ ଗୁରସ୍ ଗୁରସ୍ ବାଗିର୍ ବି ଅଛେ, ଏନ୍ତା ଭଲ୍ ଲାଗ୍ସି। ଆଉ ଟିକେ ଗୁରସ୍ ଦେଲାଟା ଝୋଲ୍ ଝୋଲ୍ଟା ବି ଛୁଆମାନେ ବି ଭଲ୍ସେ ଖାଏସନ୍, ଗୁରସ୍କେ ଟିକେ ପିଉଥିବେ, ଖାଉଥିବେ। ତ ଏଇଟା ହେଇଗଲା ରେଡ଼ି। ତାପରେ ମୁଇଁ ଏଇଟା ଖାଇବାର୍ ଲାଗି ନଉଛେଁ କହ ତ, ମୋର୍ ଖାଇଲା ବେଲକେ ଦେଖଉଛେ ଆପଣମାନଙ୍କୁ। ଛୁଆମାନେ ଖାଇ ପକେଇଥିଲେ ନ। ତାପରେ ଆସିଲି ମୁଇଁ ଏଇଟା ଖାଇବାର୍ ଲାଗି। ଆଉ ଏମାନେ ଦେଖୁନ୍, ଏଇଟା ଅଏଲା କୁରି କୁରି ଯେନ୍ଟା ଖାଉଛନ୍। ଆଉ ପାସେ ଏଇଟା ଥାଲେ ଚନା ବି ଥୁଆ ହେଇଛି ଦେଖୁନ୍, ଉଇଲ୍, ମିର୍ଚା, ଧନିଆ ପତର୍, ଲେମ୍ବୁ, ନୁନ୍ ଏଇଟା ସବୁ ମିଶା ହେଇଛେ, ଚନା ପାକ୍ ବି ବନା ହେଇଛେ।
ତ ଅଏଲା ଖାଇସାଇଲି, ତାରପରେ ଚନାକେ ଖାଇଲି ଆଉ ବହୁତ ବଢ଼ିଆ ବନିଥିଲା ପୁରା ହଲବାଟା। ତାପରେ ବେଲାନିକେ ଦେଖୁନ୍, ଏଟା ସାରୁ ପାତଲଘଣ୍ଟା ମୁଇଁ ବନେଇଥିଲି, ବେସାର ବାଲା ନୁହେଁ କହ ତ, ଏନ୍ତେ ପାତଲଘଣ୍ଟା ଆଉ ସାରୁକେ ବନେଇଥିଲି, ଏନ୍ତା ମତେ ଭଲ୍ ଲାଗ୍ସି। ତ ଫଟାଫଟ ଖାଇନେଲି ଆଉ ଦ୍ୱିପହରେ ଆରାମ କଲି। ତ ଏତ୍କି ହିଁ ଭିଡ଼ିଓଟା ମୁଇଁ ବନାଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଆମର ମସ୍ତି ବାଲା ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫିର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।